ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଲି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ସକାଳ 9ଟା ବାଜିଲା, ଭିଡ଼ିଓ ଷ୍ଟାର୍ଟ କଲି। ବୋପା ଲୋ, କୁହୁରି ଚାରିଆଡ଼େ, କୁହୁରି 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 କୁହୁରି, ପ୍ରବଳ କୁହୁରି। ମୁହଁ ଫୁହ ପୁରା ଫୁଲିକି ଅଛି ମୋର ଥଣ୍ଡା ସକାଶେ। ଆଉ କାଲି ରାତି ସାରା ଜମା ଶୋଇନି। କି କାଶ ଭଗବାନ, କି କାଶ! ମାନେ ପାଣି ପିଇବାଟା ମୋର ଠିକ୍ ହେଉନି। ପ୍ରବଳ କାଶ କାଲି ହେଇଛି ସତରେ। ରାତି ସାରା ଶୋଇନି ଜମା। ଶାଶୁଙ୍କ ପାଖରେ କାଲି ଶୋଇଥିଲି। ଆଉ ଲୁଗା ତ ମୋର ଶୁଖିନି ଏଯାଏଁ। ଶୁଖିଲେ କାଲି ତ 3ଟା ବେଳକୁ ଶୁଖେଇଲି, ସେତେବେଳକୁ ବି ଖରା ଫରା ଆଉ ନଥିଲା। ଆଉ କେଜିଟାଏ କୁହୁରି ହେଇଛି, କ'ଣ ହେବ କେଜାଣି। ଆମ୍ବ ବଉଳ ଯଦି ରହିବ ରହିବ, ନହେଲେ ଯଦି ଗଲା ଗଲା। କୁହୁରିରେ ବଉଳ ନଷ୍ଟ ହେଇଯାଏ। ଏ ଗଛରେ ବି ଭର୍ତ୍ତି ହେଇଛି, ସେ ଗଛରେ ବି ହେଇଛି, ଏ ଗଛରେ ବି ହେଇଛି, ଚାରିଆଡ଼େ ହେଇଛି, ବାରିଆଡ଼େ ସବୁ। ଉଫ୍। ଆମ ଦିଅର ଗାଡ଼ି ଷ୍ଟାର୍ଟ କଲେ, ଯିବେ ମଳାସୁରଙ୍କର ପୁଅ। କୁହୁରି ସକାଶେ ତ ଆମ୍ବ ବଉଳ ଜମା ରହିବନି ଜଣାପଡ଼ୁଛି। ବହୁତ ଆମ୍ବ ବଉଳ ହେଇଛି, ସବୁ ଗଛରେ ହେଇଛି ବଢ଼ିଆ ବାଗରେ, କିନ୍ତୁ ହବାର କାହିଁ ଚାନ୍ସ ମୋତେ ଜଣାପଡ଼ୁନି। କ'ଣ ହେବ କେଜାଣି।
ମୁଁ ବି ଆସିଗଲି ଗୁଡ୍ ମର୍ଣ୍ଣିଂ କହିବାକୁ। Hello guys, good morning. ଆରେ ସକାଳଟାରେ ଆଉ ମୁହଁ ଦେଖୁଛ, ଖାଇବାକୁ ମିଳିବନି।
ଏ ଭଗବାନ, କି ହବ ଇଏ ସବୁବେଳେ ଭାରି।
ଆରେ ନା ନା, ଖାଇବାକୁ ଭଲ ମିଳିବ। ସେ ଆଜି ସେ ମୋ ଫଟୋଗ୍ରାଫର ହବ, ଭିଡ଼ିଓରେ ଦେଖିବି।
ଆଚ୍ଛା, ହଁ, ଫଟୋଗ୍ରାଫର କହିଛି ମାଇଁ, ଆଜି ଆମେ ଲାହାଙ୍ଗା ପିନ୍ଧିକିରି ଭିଡ଼ିଓ କରିବୁ, ଝୁଅର ଭାଣିଜୀର ଦୁଇ ଜଣ ଯାକ ଲେହେଙ୍ଗା। ହଁ ହଉ, ଲାହାଙ୍ଗା ଲେହେଙ୍ଗା ସବୁ ଠିକ୍ ଅଛି, ତମେ ପିନ୍ଧିଲେ ହେଲା। ଚାଲ ଯିବା ତଳକୁ, ଗାଧୁଆ ପାଧୁଆଟା ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଚାଲ। ସେଇ ଡାଲା ଅଟୋ ଗୁଆ ହେଇଛି ଗଛରେ, ଗୁଆ ହେଇଛି। ଚାଲ ଯିବା। ଚାଲ, ବର୍ତ୍ତମାନ ପାଇଁ ଯିବା, ଆଉ ବେଶୀ କିଛି କହୁନି।
ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଆହା, ଆହା।
ଇଏ ଆଜି ଚାହା କରୁଛି।
କିଛି କଲାନି କଣ ଭାବ ପିରତି ଜାଣିପାରୁନି ଆଉ ଆସିବନି।
ଏଇ ଯୋଉ ମୋ ପାଇଁ ଟିକେ ଗରମ କରିବୁ।
ଭାଇ ପାଇଁ ଚାହାଟା।
ଗୋଟେ ଆଣେ, ଗୋଟେ କପ୍ ଆଣେ।
ରହୁଛି।
କପ୍ ବାହାରେ ଦି ଜଣ ଯାକ ପଛ ଛଡ଼ା ଛଡ଼ି ହଉନା। ମୋ ଭାଣିଜୀ ଏନେ ମୋତେ ଚାହା ଗରମ କରିଦେବ, ମୁଁ ଗେଲ ବସର ମାଇଁ ପିଇବି ଏନେ ଚାହା।
ଭାଣିଜୀ ମାନଙ୍କୁ ସମ୍ମାନ ଦିଅ, ଭବିଷ୍ୟତରେ ଭଲରେ ରହିବ। ଗୋଟେ ବୋଲି ଭାଣିଜୀ ପୁଣି।
ଗୋଟେ ବୋଲି ଭାଣିଜୀ ଆମର ଝିଅ।
ଏଇଠି ଏଇଠି।
ଇଏ ଆଉ ଜଣେ ଆଇଲା।
ସରି, ଇଏ ଝିଅ।
ଇଏ ହଉଛି ମୁଖ୍ୟ ଆସାମୀ।
ଇଏ ହଉଛି ଦୋମୁଣ୍ଡିଆ ସାପ, ସବୁଠି ଦବ କୋଉଠି ନଥବ।
ତ ଇଏ ହଉଛି ମହାନ୍ତି, ସବୁଠି ଅଛନ୍ତି କୋଉଠି ନାହାନ୍ତି, ସେଇଭଳିଆ।
ମହାନ୍ତି କାହାର ନୁହନ୍ତି।
କାହାର ନୁହନ୍ତି, ସବୁଠି ଅଛନ୍ତି କିନ୍ତୁ କୋଉଠି ନାହାନ୍ତି, ସେଇଭଳିଆ। ଆମର ଚା ଗରମ ହଉଛି। ଏଇଠି ଯୋଉ ପେପର ନୁହଁ କି ଅନଲାଇନରେ ସେ
ହଁ, ଷ୍ଟିକର ମାରିଦେଲେ ଯାଟା।
କଣ?
ଶୁଣୁ, ମାଇଲେ କଣ ହବ? ଏଇଠି ୱାରିଂ ଫାରିଂ ହବ, ମାରିଦବ, କଲର ନ ହଉ ଷ୍ଟିକର, କିନ୍ତୁ କମ ପଇସା ବା।
ହଁ, କମ ପଇସା। ଏଇ ସ୍ଲାବ ଉପରେ ବି ହଉଛି ବଢିଆ।
କାଇଁ, ଆମ ଭାଉଜ ଘରେ ପକେଇଛି, ଦେଖିବି ଯେ କୋଉ ଟାଇଲ ପକେଇଛି।
ଚାଲ, ଚାଟା ଟିକେ ପିଇଦବା, ମୁଣ୍ଡ ଫୁଣ୍ଡ
ତଣ୍ଟି ଚିପି ତତେ ହତ୍ୟା କରିବି।
ଦେଖନ୍ତୁ, ସାକ୍ଷୀ ରୁହନ୍ତୁ। ଏଇ ଯେ ମୋ ମୃତ୍ୟୁ ପାଇଁ ଏଇ ସାକ୍ଷୀ ଏଇ ରହିଲା।
ଦେଖ ଦେଖ।
ଆଉ ଦେ, ଭାଇକି ଆଗ କପେ ଦେଇଦେ, ତାକୁ ଆଗ କପେ ଦେଇଦେ। ଚାଟା ଟିକେ ପିଇ ଦିଏ, ମୋ ଏନର୍ଜିଟା ଟିକେ ବଢିଯାଉ।
ୟାଙ୍କୁ ଚାହା ନାମକ ଜିନିଷଟି ଆସେ ନାହିଁ।
ଗାଧେଇବି।
ମତେ ଆସେ, କିନ୍ତୁ ମୋ ଭାଇକି ମୋ ହାତ ଚାଟା ଭଲ ଲାଗେନି।
ବାସ୍, ଭାଇ ମୋ ହାତ ଚାଟା ଭଲ ଲାଗେ।
ମତେ
ସେ ସବୁ ତ ଦୌଡ଼ି ଆଇଲୁ ନା କରିବା ପାଇଁ।
ଏ ସିଏ ଭାଇ ଆଜି କହିଲା ସିଏ।
ମାଛ କ'ଣ ପଡ଼ିବ ପକା। ମାଛ ତମର କ'ଣ ପକେଇବାର ଅଛି ପକା। ଆଉ ସେଠି ଚୁନା ମାଛ ଥୁଆ ହେଇଛି, ଫେର ଭଜା ହବ।
ମୁଣ୍ଡ ମାଛ ଭଜା ହବ, ସେ କଢ଼େଇ ବାହାରିଲେ ନା।
ଆଉ ସେ ଯାହା ଅଛି ତମର ହେଇଗଲା, ଏଇ ଦେଖ।
ମୁଁ ଏଇନେ ପାଣି ଗରମ ବସେଇବି ଗାଧେଇକି।
କୋଉଠି?
ଏଇଠି।
ଆଗ ମାଛ ହେଇସାରୁ ତ ମାଛ ପକା।
ମାଛ କେତେବେଳେ ଭଜା ହବ ଯାଇକି।
ଲୁଣ ଟିକେ ଚାଖି ଦିଅ।
ଆଁ?
ସେ ତରକାରୀ ଲୁଣ ଚାଖି ଦିଅ।
ଖାଏ ଲୁଣ ଫୁଣ କି ତାକୁ ଯାହା ହେଇଥିବ।
ପାଣି ଠିକ୍ ଅଛି?
ନା, ଆଉ ପାଣି ଟିକେ ମରୁ।
କିଏ କେଇ ଜଣ କି ଆମେ ଅଛୁ, ତା ପାଇଁ ଡାଇପର ପାଇଁ ରାତି ରହିବ।
ଦେଖ।
ଏଇମାନେ ଦେଖନ୍ତୁ, ମୋ ସହିତ କେମିତି ଟର୍ଚର କରୁଛନ୍ତି ମତେ।
ଆଜି ଦି ଜଣଙ୍କର ମୁହଁ ଆଜି ମୁଁ ମେରାମତି କରିବି। ପ୍ଲାଷ୍ଟର ବୋଳା ହେଇଛି। ମୋ ଫୋନ୍ ନେଇକି ଭିଡ଼ିଓ କରୁଛି, ଦେଖ କେମିତି। ହେଇ ସେଇଠି ଭିଡ଼ିଓ କରୁଛି କେମିତି ଦେଖ। ମୋଠୁ ମୋବାଇଲ ନେଇଗଲା, କହିଲା ମୁଁ ଟିକେ କରିବି।
ହାଏ ଗାଇସ୍, ଆମେ ଚାଲିଲୁ ଟିକେ କୋଳି କିଆରି ଆଡ଼େ। ସିଏ ତାର ସେଠି କ'ଣ ଠିଆ ହେଇଛି, ଆସୁନି, ତାର ଲେଟ୍ ହେଇଯାଉଛି ବୋଧେ। ନାଇଁ, ସେ ଡୁଡୁଲିକି ଡାକୁଛି, ସିଏ ଆସିଲେ ତାର ଭିଡ଼ିଓ କରିଦେବ ବୋଲି। ଆମେ ଯାଉଛୁ କୋଳି କିଆରି, ଏଠି ବସିବୁ, ଫଟୋ ଟିକେ ଉଠେଇବୁ। ଭୋକ ଜୋରସେ କଲାଣି। ଖାଇକି ଲେହେଙ୍ଗା ଫେହେଙ୍ଗା ଟିକେ ପିନ୍ଧି, ମୋ ମାଇଁ ଆସିଛି ମାନେ ମୋର ରଜ, ସିଏ ଟିକେ ମୋ ଫଟୋଗ୍ରାଫର ହେବ। ତାପରେ ଫଟୋ ଫଟୋ ଟିକେ ଉଠେଇକି। ଆମ ଗଛରେ ଦେଖନ୍ତୁ କେତେ ସାରା କୋଳି ହେଇଛି। ବୋଧେ ଖରା ପାଇଁ ହଁ ଦେଖାଯାଉଛି। ଏଠି କୋଳି ହେଇ ସବୁ ହେଇଛି କୋଳି। ମୋ ଖରା ତ ବହୁତ ଜୋରେ ମାରୁଛି, ଦେଖାଯାଉନି। ମୁଁ ଟିକେ ଛାଇକି ପଳାଏ। ସେଇଠି ପଛରେ ଭିଡ଼ିଓ କରି କରିକି ଆସୁଛି। କେତେ କୋଳି ପଡ଼ିଛି ଏଠି।
ଦେଖ কত কুল পড়েছে, কুল পড়েছে।
କ'ଣ ତାର ବଙ୍ଗାଳୀରେ କହୁଛି, ମୁଁ ତ ବଙ୍ଗାଳୀ ବୁଝିପାରୁନି। କ'ଣ କଲ ପଡ଼େଛେ, କଲ ପଡ଼େଛେ ହଉଛି।
କହନ୍ତି କୁଲ, ବରକୋଳି କି କହନ୍ତି କୁଲ।
ହଁ, ସେ କୁଲ ପଡ଼େଛେ।
ମାନେ କୋଳି ପଡ଼ିଛି।
ପଡ଼େଛେ କି କୋଳି ପଡୁଛି, ସେ କ'ଣ କହୁଛି ସିଏ ଜାଣିଥିବ, ମୋତେ ସେ ବିଷୟରେ ଜଣା ନାହିଁ। ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ।
দেখো, এবছর কুলই হলো না গো, একটাও কুল হলো না। এই যে।
ଆସିଲା ଇଏ ତାର, ଇଏ ହଉଛି ତାର ଭେକାନି ଝିଅ ତ ଦେଖାଯାଉନି, ଗୋଟେ ପଛକୁ ପଳାଏ। ବୋଉ ଡାକି ଡାକି ଆସିଲାଣି। ମାମା ଡାକେ, ଟିକେ ଭିଡ଼ିଓ ପାଇଁ ଷ୍ଟାଇଲ୍ ମାରିକି ବୋଉ ଡାକୁଛି। ହାଇ ଗାଇସ୍ କହିଦେ।
Hi guys, hello.
Hi guys, hi guys, କି ଅଛ କି ଆମ ଭିଡ଼ିଓ ଦେଖିବା ପାଇଁକା? ସେ କ'ଣ ତାର ବଙ୍ଗାଳୀ କହୁଛି, ଆମେ ତ ବୁଝିପାରୁନୁ। ଆମର ତ କାମ ନାହିଁ। ଆମେ ମାଇଁ ଆସିଛି ମାନେ ଆମର ପୁରା ରଜର ଉପର ଲେବୁଲ ପୁରା। ମୋ ମାଇଁ ଆଜି ପୁରା, ମୁଁ ନେଲ୍ ଏକ୍ସଟେନସନ୍ କରେଇଛି, ମୋ ନଖ ଫଖ ଭାଙ୍ଗିଯିବ ବୋଲି ମାଇଁ ଆଜି ମୋ ମୁଣ୍ଡ ଫୁଣ୍ଡ ସଫା କରିଦେଇଛି। ସେ ରେଡ଼ି ହେଇକି ଟିକେ ଭିଡ଼ିଓ ଫିଡ଼ିଓ କରି ତାକୁ ଟିକେ ଏଡ଼ିଟ୍ କରିକି ମାଇଁ ବ୍ଲଗ୍ରେ ପୋଷ୍ଟ ହେବ, ଆପଣମାନେ ଦେଖିବେ। ତାର ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର ଯେତେ ମାତ୍ରାରେ ବଢ଼େଇକି ଯାଇପାରିବି। ଇଏ ଗୋଟେ କ'ଣ ତାର ଚଲେଇଛି ଏଇଠି।
ଆମେ ବଇଛୁ ସବୁ ତଳେ।
ଏଇଠି ବଇଛୁ ଏଇଠି।
ଝାଡ଼ା ବସିଲା ଭଳିଆ ତିନି ଜଣ ଯାକ ବଇଛୁ।
ଝାଡ଼ା ତ ବସିନୁ।
ମୁଁ ଠିଆ ହେଇଛି।
ଏ ଇଏ ଠିଆ ହେଇନି, ସେଠି ବସିଥିଲା।
ଠିଆ ହେଇଛୁ।
ଏଇଠି ଇଏ କୋଳି ସବୁ ହେଇଛି, ପାଚିନି କିଛି, ପାଚିବ ଅଳ୍ପ ଦିନ ପରେ ଆଉ।
ଧର ଧର, ମୁଁ ତା ଭିତରେ ଟିକେ ପଶୁଛି, ଧରିଦେବୁ।
ହଁ, ସେ ଭିତରେ ପଶିଯିବ ବୋଲି ସେ ଭିତରେ ପଶି
କାଟିଦେ ତା ପଛରେ।
ସେ କେମିତି ପଶୁଛି ତା ଭିତରେ, ତାର କଣ୍ଟା ବସିଗଲା।
ବରକୋଳି କୋଳି କଣ୍ଟା। ବଢିଆ ଲାଗୁଛି, ବଢିଆ ଲାଗୁଛି। ଆଉ ତୁ ଲମ୍ବରେ କାଇଁ କରୁଛୁ? କାଟିଦେ।
ଇଏ ତପସ୍ୟା, ଋଷି ଯେମିତି ତପସ୍ୟା କଲା ବେଳେ ପର୍ବତ ଉପରେ ବସନ୍ତି, ଇଏ କୋଳି ଗଛ ତଳେ ବସି କୋଉ ତପସ୍ୟା କରୁଛି ସେଇଟା ମା ଗଙ୍ଗେଇ ଜାଣିଥିବେ, ମା ବରକୋଳି ଜାଣିଥିବେ।
କେମିତି ଲାଗୁଛି ଆମ ବରକୋଳି ବଗିଚା ଟିକେ କୁହନ୍ତୁ। ଆଉ ମୁଁ କୋଉ ପୋଜିସନରେ ବସିଛି ଦେଖନ୍ତୁ, ସୁନ୍ଦର।
ଏତିକି ବେଳେ ପଛ ଆଡୁ ଯଦି ଗୋଟେ ଢମଣା ଆସିକି କରିଦବ।
ନା ନା, ସେତେ ମୋର ଖରାପ ଚାହାନା ଲୋ।
ନା ନା, ତୋ ଖରାପଟା ମୁଁ ଚାହୁଁନି। ତୁ ଯୋଉ ରେଟରେ ତଳେ ବସିଛୁ, ବାଇଚାନ୍ସ ଗୋଟେ ଫୁଟିଯିବ ପଛ ଆଡେ।
ମତେ ଦୁଃଖ କୋଳି ଗୋଟେ ବି ହେଲାନି, ଏଟାই ମନ ଦୁଃଖ ଲାଗୁଛି।
ଦେଖନ୍ତୁ, ତା ଗୋଡଟା ଖରାପ।
ଗୋଡ ଖରାପ, ତଥାପି ସେଥିରେ ବସି ବୁଲି ନାଚି ଖେଳି। ଏଇଠି ମୁଁ ଗୋଟେ ଫୁଲ ମଝିରେ ମୋ ମାଇକି ଟିକେ ପୁରେଇ ଦିଏ, ଅଧିକା ସୁନ୍ଦର ଦେଖାଯିବ।
ମନ ଜୋର ଅଛି ସେଇଥିପାଇଁ।
ହଁ।
ଡୁଡୁଲି ଦେବୁ ଟିକେ, କାଟି ଦେଇଥିବା। ମାଲୋ ମଲି, ଏଥର ବାହାରିବାକୁ ପଡୁଛି କଷ୍ଟ କରି। ତୁ ପାଖେଇଲେ ସିନା ମୁଁ ବାହାରିବି, ଆଉ ନା ତ ମୁଁ ହୁମ୍ ଧୁମ୍ କିନା ଦୌଡ଼ିବି ଯେ ତମେ ଚଢ଼ିଯିବି ତମ ଉପରେ। ଚାଲ ଯିବା, ଚାଲ ଯିବା।
ହଉ ନେ, ମତେ ମୋ ଫଟୋ ତକ ପଠେଇଦେବୁ।
ଓହୋ, ଦେଖୁନ, ଏ ବର୍ଷ କୋଳି ହେଲାନି, ଭଲ ଲାଗୁନି। ଆର ବର୍ଷ କେତେ କୋଳି ହେଇଥିଲା। ବରକୋଳି ଗଛ, ଆମ ବରକୋଳି ଗଛ।
ଫ୍ରେଣ୍ଡସ୍, କ'ଣ ହଉଛି ଏଇ ସ୍ତ୍ରୀ ଲୋକ ଜଣକ?
ଫୋନ୍ ମୋର ଦେଖ।
ଦେଖ, ମୁଁ କେମିତି କଣ୍ଟାରେ ପାଚରେ ଫଟୋ ଉଠଉଛି।
ବହୁତ ପରିଶ୍ରମ, ଗୁଡ଼ାଏ ପଇସା ମିଳିବ ତମକୁ। ହଁ, ଏଇଠି ମଡ଼େଲକୁ ଦେଖ, ମଡ଼େଲ ଫେର ସେ ବାରିଆଡ଼େ କ'ଣ ଅନେଇଲାଣି। ଆକୁ ଦେଖ, ଓ ବାପ, କି ପୋଜିସନ୍! ତମଠାରୁ ତ ମୋତେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ମୋତେ ସୁନ୍ଦର ଦେଖାଯାଉଛି ମୋ ଆଖି, ମୋ ନାକ।
ମୋ ଆଖିର କଜଳ, ମୋ ଆଖିର ମତେ ଆଜି କରିଛି କି।
ଯାକ ଫଟୋ ଉଠେଇବ ବୋଲି ଖରାବେଳ ସାରା। ଏଇନେ ମୁଁ ଖାଇକି ଆଇଲି। ଦେଖୁନ, ଦର୍ପଣ, ପାନିଆ, କ୍ଲିପ୍, ପାଉଡ଼ର ସବୁ ଥୁଆ ହେଇଛି। ଆଉ ଏଇନେ ମୁଁ ଖାଇକି ଜଷ୍ଟ ଖାଲି ଆସିଲି। ଆଜି ତ ମୋର ନିରାମିଷ ଖିଆ, ତେଣୁକରି ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସିଲି। ଆହା, ଫୁଲ ଲଗେଇଛି। ଏଇ ଏ ଫୁଲଟା ନେ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସାଙ୍ଗମାନେ। ବର୍ତ୍ତମାନ ପାଇଁ ଦେଖୁଥିଲେ ଏଠି ଅଗିଜଳା ପୂର୍ଣ୍ଣମୀ ହେବ ବୋଲି ଆମର ଏଠି ଗଦିଆ ହେଇଯାଇଛି। ମାନେ ଏଇଟା ଆମର ପର୍ସନାଲ୍ ଘରର ହେବ। ବ୍ରାହ୍ମଣ ଆସିବ ଏଇନେ, ଭାଇନା ଆସିବେ, ଗୋଟେ ପୂଜା ହେବ, ଘଣ୍ଟ ବାଜିବ। ବର୍ତ୍ତମାନ ପାଇଁ ଏଠି ଅଗିଜଳା ପୂର୍ଣ୍ଣମୀ ହେବ। ଏଇଠି ଦେଖ, କେଡ଼ିକିଟା କରାହେଇଛି ଦେଖ। ଓହୋ, ମୋ ଚା ଆଉଛି ସାନ, ମୋଠୁ ସାନ, ତାରି ପୁଅ ଇଏ ପୁତୁରା।
କହିଲି କିଛି ଦେଇନି, ଫୁଲରେ କହିଲି ଯା ଗନ୍ଧମ ଚନ୍ଦନ ପୁଷ୍ପମ। ଆଉ ସେଟା ସବୁ ପୋଡ଼ିଯିବ।
ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9ଟା ବାଜିଲାଣି, ସମସ୍ତେ ଖାଇ ପିଇ ଶୋଇଲାଣି। ଅଗିଜଳା ପୂର୍ଣ୍ଣମୀ ପରେ ପରେ ତ ମୁଁ ଘରେ ଆସିଥିଲି, ବସିଥିଲି ଖାଲି ମୋବାଇଲ ମୋବାଇଲ। ଆଉ ଯାହା ଗୋଟେ ଦୁଇଟା ସର୍ଟ ଭିଡ଼ିଓ ଥିଲା, ସେଗୁଡ଼ା ସବୁ ପୋଷ୍ଟ କରିଥିଲି। ସବୁ କରା କରି ସାରିଲା ପରେ ବର୍ତ୍ତମାନ ପାଇଁ ସମସ୍ତେ ଖାଇ ପିଇ ସାରିଲାଣି, ଖାଲି ମୁଁ ବାକି ଅଛି ଖାଇବା ପାଇଁ। ତ ମୁଁ ଗଣ୍ଡେ ଖାଇଦେବି। ପୁଅ ଖାଇକି ହେରି ଶୋଇଲାଣି, ଆଉ ସେ କାଲି ଭୁବନେଶ୍ୱର ପଳେଇବ। ମୁଁ ଯଦି ହେବ କାଲି ପୁରୀ ପଳେଇବି, ଆଉ ଭାଣିଜୀ ବି ପଳେଇବ, ସମସ୍ତେ ପଳେଇବୁ ଏଇଭଳିଆ। ଆଉ ଭାଣିଜୀ ଝିଆରୀ ଦୁଇ ଜଣଙ୍କୁ ନେଇକି ତା ଝିଅକୁ ନେଇକି ତା ଆଜି ବହୁତ ମଜା ହେଉଥିଲା ଆମର, ଦେଖୁଥିବେ। ତ ମୁଁ ଆସିବି ମାନେ ଭାଣିଜୀ ପଳେଇ ଆସିବ। ମଶା କାମୁଡ଼ିକି ମୋ ମୁହଁ କ'ଣ କରୁଛି ଦେଖ ଏଠି ଏଠି। ମୁଁ ଆସିବି ମାନେ ଭାଣିଜୀ ଦୌଡ଼ିକି ପଳେଇ ଆସିବ। ତ ଏଇଆ ହେଉଛି ଘଟଣା। ଚାଲ, ଆଜି ଆଉ ବେଶୀ ଭିଡ଼ିଓଟା କିଛି ବଡ଼ କରୁନି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା? ଫାଜଲାମି କରୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଠିକ୍ ଅଛି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।